ଗୋଟେ ଭିଡ଼ିଓ ଆଜି ସକାଳଠୁ କିଛି ଭାଇରାଲ ହେଲା ଭଳିଆ ଜଣାପଡ଼ିଲା। ସେ ଭିଡ଼ିଓ ଦେଖିଲା ବେଳକୁ ସେଠି କିଛି ଛାତ୍ରଛାତ୍ରୀମାନେ ଗୋଟେ ଝିଅକୁ ହରାସ କଲା ଭଳିଆ, ରାଗିଙ୍ଗ କଲା ଭଳିଆ ଜଣାପଡ଼ିଲା। ସେଟା ତଦନ୍ତରେ ଜଣାପଡ଼ିଲା ବିନାୟକ ଆଚାର୍ଯ୍ୟ କଲେଜ ବଡ଼ବଜାର ପୋଲିସ ଷ୍ଟେସନ ଏରିଆରେ ଅଛି। ସେ ଖବର ପାଇକି ପୋଲିସ ସେ ସ୍ପଟକୁ ଯାଇକି ତଦନ୍ତ କଲେ। ତଦନ୍ତ କରିସାରିଲା ପରେ ସେ ଯେଉଁ ମେନ୍ ମୁଖ୍ୟ ଯେଉଁ ଅଭିଯୋଗ ସେଟା ଅଭିଷେକ ନାହକ, ସେ ଅଭିଷେକ ନାହକ ମଧ୍ୟ ତାକୁ ଥାନାରେ ଡିଟେନ୍ କରାଯାଇଛି। ତା ଉପରେ ଆଗରୁ ମଧ୍ୟ ଗୋଟେ କ୍ରିମିନାଲ କେସ୍ ଅଛି, ସେ ଆଗରୁ ବି ଆରେଷ୍ଟ ହେଇଥିଲା ବୋଲି ଆମର ଜଣାପଡ଼ିଲା। ଏବେ ଇଏ ଘଟଣା ଉପରେ ଆମେ ଆଜ୍ ପର୍ ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଆମେ ଆଣ୍ଟି ରାଗିଙ୍ଗ ରିଲେଟେଡ୍ କେସ୍ ଆମେ ରେଜିଷ୍ଟର କରିବୁ। ତାପରେ ତା ଉପରେ ଆକ୍ସନ୍, ଷ୍ଟ୍ରିକ୍ଟ ଆକ୍ସନ୍ ଆମେ କରିବୁ। ସେ ଅଭିଷେକ ନାହକର ଏଜ୍ 24 ଆଉ ସେ +3 ଆର୍ଟ୍ସ ସେମ୍ କଲେଜରେ ସେ ପଢ଼ୁଛି, ଫାଇନାଲ ଇୟର ଆର୍ଟ୍ସ ପଢ଼ୁଛି। ଆଉ ଯେଉଁ ଭିକ୍ଟିମ୍ ଅଛି ତାର +2 ସାଇନ୍ସ, ଏବେ ନୂଆ ନୂଆ ଜଷ୍ଟ ମାସ ପୂର୍ବରୁ ସେ ଜଏନ୍ କରିଛି ବୋଲି ଜଣାପଡ଼ୁଛି। ଆମର ଆଜି ଯେହେତୁ କଲେଜ ଛୁଟି ଅଛି, ଆମର ଫର୍ଦର କାହାର କାହାର ଇନଭଲ୍ଭ ଅଛି ସେଟା ଆମେ ଭେରିଫାଇ କରୁଛୁ, ତାଙ୍କ ଉପରେ ବି କ୍ରିମିନାଲ ଆକ୍ସନ୍ କରିବୁ। ବର୍ତ୍ତମାନ ତାକୁ କୋଶ୍ଚିନ୍ ପାଇଁ ଆମେ ଡିଟେନ୍ କରୁଛି। କ୍ରିମିନାଲ କେସ୍ ରେଜିଷ୍ଟ୍ରେସନ ଚାଲିଛି। କେସ୍ ହେଲା ପରେ ସେ ଆଜ୍ ପର୍ ଲ ସେ ଫରୱାର୍ଡ଼ ହେବ। ସେଟା ଆମେ ଫର୍ଦର ଭେରିଫିକେସନ କରିବୁ। ଯାହାର ଇନଭଲଭମେଣ୍ଟ ଥିବ ଇନଭେଷ୍ଟିଗେସନ ଯେମିତି ଜଣାପଡ଼ୁଛି ସେଇଭଳିଆ ଫର୍ଦର ଆକ୍ସନ୍। ଏଇଟା ଗତକାଲି ଦୋପହରରେ ଭିଡ଼ିଓ। ଆପଣ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାବାକୁ ଚାହୁଁଛି, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ସ ଅଛି, ସବୁ ପ୍ରତ୍ୟେକ ଏଜୁକେସନାଲ ଇନଷ୍ଟିଟ୍ୟୁସନ କଲେଜରେ ଗୋଟେ ଆଣ୍ଟି ରାଗିଙ୍ଗ ସେଲ୍ ରହିବା କଥା। ସିନିୟର ଟିଚର୍ସ ଆଉ ପେରେଣ୍ଟସ୍ ସମସ୍ତଙ୍କୁ ମିଶିକି ଗୋଟେ ଆଣ୍ଟି ରାଗିଙ୍ଗ ସେଲ୍ ରହିବ, ଗଠନ ରହିବ। ଯେତେବେଳେ ନୂଆ ବ୍ୟାଚ୍ ଷ୍ଟୁଡେଣ୍ଟସ୍ ଆସିବେ ତାଙ୍କୁ ଇଏ ଆଣ୍ଟି ରାଗିଙ୍ଗ ଉପରେ ଗୋଟେ ମିଟିଂ କରିକି ସେମାନଙ୍କୁ ଜଣାଯିବ କ'ଣ କରିବେ ବୋଲି। ଯଦି କିଛି ନୂଆ ଷ୍ଟୁଡେଣ୍ଟ କିଛି କାଜ କରୁଛି ତାଙ୍କ ଉପରେ ଆଣ୍ଟି ରାଗିଙ୍ଗ ସେଲ୍ରେ ସେମାନେ କମ୍ପ୍ଲେନ୍ କରିପାରିବେ। ଆଉ ଯଦି କମ୍ପ୍ଲେନ୍ରେ ବେଶୀ ସିରିୟସ୍ ଅଛି, ଯଦି କିଛି କ୍ରିମିନାଲ ଆକ୍ଟ ବାହାରିଛି, ସାଙ୍ଗେ ସାଙ୍ଗେ ସେଟା କ୍ରିମିନାଲ ଆକ୍ସନ୍ କେସ୍ ରେଜିଷ୍ଟର କରିକି ଆକ୍ସନ୍ କରାଯିବ। ଆୱାରନେସ୍ ଆଗରୁ ମଧ୍ୟ ଆମେ କରୁଥିଲୁ, MKCGରେ ସବୁ ବର୍ଷ ହେଉଛି। ବାକି ଅନ୍ୟାନ୍ୟ କଲେଜେସରେ ଆମେ ଆଶା କରୁଛି ସମସ୍ତଙ୍କୁ ଆମେ ଜଣାଇବୁ। ଆଉ ଏବେ ଗୋଟେ ଟିମ୍ ଫର୍ମ କରିକି ସବୁ କଲେଜେସ୍ ଆଉ ଇନଷ୍ଟିଟ୍ୟୁସନ୍ସକୁ ଆମର ପୋଲିସ ଟିମ୍ ଯାଇକି ଟ୍ରେନିଂ ଦେବ।